ଦର୍ଶକ ବନ୍ଧୁ, ରାଜ୍ୟରେ ଅପରାଧ ଯେତେ ଅଧିକ ହେଉଛି, ଓଡ଼ିଶା ପୋଲିସର ଲାଭ ସେତେ ବଢ଼ି ଚାଲିଛି। ଏକଥା ଆମେ କହୁନୁ, କହୁଛନ୍ତି ହଜାର ହଜାର ବୁଦ୍ଧିଜୀବୀ। ରାଜ୍ୟର ସମସ୍ତ ଥାନାରେ ଏଭଳି ସରକାରୀ ଅର୍ଥକୁ ହରି ଲୁଟ୍ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ ଉଠିଛି। ପୋଲିସ ବିଭାଗରେ ଥିବା ତଦନ୍ତ ପାଣ୍ଠିକୁ ପୋଲିସ ଅଧିକାରୀମାନେ ମନ ଇଚ୍ଛା ଖର୍ଚ୍ଚ କରିବା ସହିତ ରାଜକୋଷକୁ ଲୁଟ୍ କରୁଥିବାର ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଏନ୍ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜିର ମହାଖୁଲାସା, ତଦନ୍ତ ପାଣ୍ଠିକୁ ଲୁଟୁଛି ଓଡ଼ିଶା ପୋଲିସ। ଦର୍ଶକ ବନ୍ଧୁ, ରକ୍ଷକ ଯଦି ଭକ୍ଷକ ସାଜେ, ବେପରୁଆ ଭାବେ କେତେକ ଅଫିସର ଏହି କଳା ବାଟର ଫାଇଦା ଉଠାଇ ଉଦ୍ଦେଶ୍ୟମୂଳକ ଭାବେ କଳ୍ପିତ 5000 ଟଙ୍କାରୁ କମ୍ ବିଲ୍ ଦେଇ ଏକାଧିକ ଥରରେ ଏହାକୁ ଉଠାଇ।